ସୋରକବିବର ରାଧାନାଥଙ୍କ 173ତମ ଜନ୍ମ ଜୟନ୍ତୀ ଅବସରରେ କେଦାରପୁର ସ୍ଥିତ କବି ପୀଠରେ କବିଙ୍କର ଜନ୍ମ ଜୟନ୍ତୀ ସମାରୋହ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗୋଟିଏ ଦିନରେ ସାମାଜିକ ଦୂରତା ଅବଲମ୍ବନ କରି ପାଳନ କରାଯାଇଥିଲା। ଏହି ଜୟନ୍ତୀ ଉତ୍ସବକୁ ସୋରର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମହୋଦୟ ଉଦ୍ଘାଟନ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଯୋଗଦେଇ କବିପୀଠର ସର୍ବାଙ୍ଗୀନ ଉନ୍ନତି ଓ ଭାଷା ସାହିତ୍ୟର ଉନ୍ନତି ନିମନ୍ତେ ଯଥାସାଧ୍ୟ ସାହାଯ୍ୟ ଓ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ରମାକାନ୍ତ ବେହେରା ଯୋଗଦେଇ କବିବରଙ୍କ ସାହିତ୍ୟ କୃତିର ବର୍ଣ୍ଣନା କରିଥିଲେ। ଉକ୍ତ ସଭାରେ ସାଂସଦର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ନାୟକ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ଭାରତ ଗୀତିକା ଶ୍ରୀମତୀ ପୁଷ୍ପାରାଣୀ ବିଶ୍ୱାଳ, ବିଶ୍ୱଦୀପ ରାୟ, ଜନକୃଷ୍ଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବାଦ୍ୟ ଯନ୍ତ୍ରରେ ବିଶ୍ୱମ୍ବର ଆଚାର୍ଯ୍ୟ ଓ ଶଙ୍କର୍ଷଣ ବାରିକ ସହାୟତା କରିଥିଲେ। ଉତ୍ସବରେ ସମସ୍ତ ବ୍ୟବସ୍ଥାରେ ଯୁଗ୍ମ ସମ୍ପାଦକ ବିଶ୍ୱନାଥ ଘୋଷଣା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଏହା ଏକ ଜାତୀୟ ଉତ୍ସବ, ଓଡ଼ିଆ ଭାଷା ସାହିତ୍ୟ ଗୋଟେ ଏଇଟା ସ୍ମରଣୀୟ ଦିନ। ଆଉ ଓଡ଼ିଆ ହିସାବରେ ଆମେ ଗର୍ବିତ। ଆଧୁନିକ ଓଡ଼ିଆ ସାହିତ୍ୟର ସେ ହେଲେ ଜନ୍ମଦାତା, ଯୁଗ ସ୍ରଷ୍ଟା, ଯୁଗଦ୍ରଷ୍ଟା। ତେଣୁ ତାଙ୍କ ଜନ୍ମପୀଠରେ ତାଙ୍କୁ ପ୍ରଣତି ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ।
ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ବିନ୍ଧାଣୀ, ଯିଏକି ଦିନେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଯେଉଁ ମହାନ ମନୀଷୀମାନଙ୍କ ଭିତରେ ଅନ୍ୟତମ କବିବର ରାଧାନାଥ ରାୟ, ତାଙ୍କର ଜନ୍ମପୀଠ କେଦାରପୁରଠାରେ ଆଜି ତାଙ୍କର 173ତମ ଜନ୍ମ ଜୟନ୍ତୀ ଉତ୍ସବ କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟରେ ପାଳନ କରାଯାଉଛି।
ଆଜି କବିବରଙ୍କ 173ତମ ଜନ୍ମ ଜୟନ୍ତୀ ଉତ୍ସବ। 1964 ମସିହାରୁ କେଦାରପୁରରେ କବିବରଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଆସୁଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।